ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ, ଏସ୍ୟୁସିଆଇ କମ୍ୟୁନିଷ୍ଟ, ଭୁବନେଶ୍ୱର। ଆପଣମାନେ ଦେଖୁଥିବେ, ସାରା ଭାରତବର୍ଷରେ ରେଳ ଚଳାଚଳର ବ୍ୟାପକ ଅବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଏବଂ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଥିପାଇଁ ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରୀୟ କମିଟି ତଥା ରାଜ୍ୟ କମିଟିର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ଇଏ ବିକ୍ଷୋଭ ପ୍ରତିବାଦ କରୁଛନ୍ତି। ପ୍ରତ୍ୟେକ ରେଳ ଷ୍ଟେସନ ଆଗରେ, ଭୁବନେଶ୍ୱରରେ ଆମେ କରୁଛନ୍ତି। ରେଳ ଷ୍ଟେସନରେ ଆଜି ରେଳ ମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଉଛନ୍ତି, 10 ଦଫା ଦାବି, ଏବଂ ଏଇଟା ଷ୍ଟେସନ ଡାଇରେକ୍ଟରଙ୍କ ମାଧ୍ୟମରେ ଦିଆଯିବ। ଦାବି ଆମର ରହିଛି, ଏଇ ଯେଉଁ ବିଳମ୍ବ ଚାଲିଛି, ଟ୍ରେନ୍ ଗୁଡ଼ାକ 4 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଏଭଳି ଚାଲିଛି। ଏଇ ଯେଉଁ ଅବ୍ୟବସ୍ଥା, କାରଣ ଟ୍ରେନରେ ଯାତ୍ରିକ ଯେଉଁମାନେ ଅଛନ୍ତି ସେ ଅଧିକାଂଶ ସାଧାରଣ ଯାତ୍ରୀମାନଙ୍କ ସମେତ ରୋଗୀ ଏବଂ ଛୋଟ ପିଲା, ମହିଳା, ବୟସ୍କା ମହିଳା, ଏ ସହିତ ଛାତ୍ରମାନେ ରହୁଛନ୍ତି, ବେକାର ଯୁବକମାନେ ରହୁଛନ୍ତି, ବିଭିନ୍ନ ପରୀକ୍ଷା ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଅଛି, ସେ ଫେଲ୍ ମାରୁଛନ୍ତି, ତାଙ୍କୁ ଯଥୋଚିତ ଧ୍ୟାନ ଦିଆହେଉନି।